ବ୍ରଏଲର କୁକୁଡ଼ା ଫାର୍ମ ସବସିଡି ଟଙ୍କା କୁକୁଡ଼ା ଚାଷୀକୁ ମଞ୍ଜୁର କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଇଥିବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଲେ ରେଢ଼ାଖୋଲ ବ୍ଲକ ପ୍ରାଣୀଧନ ଚିକିତ୍ସାକାରୀ ଡକ୍ଟର ଶୁଭପ୍ରସାଦ ସରେଲ ଓ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମହେଶ୍ୱର ସାହୁ। ସୂଚନାରୁ ପ୍ରକାଶ ଯେ ବ୍ରଏଲର କୁକୁଡ଼ା ଚାଷୀ ଦ୍ୱିତୀୟ ପର୍ଯ୍ୟାୟରେ 54,000 ସବସିଡି ଟଙ୍କା ମଞ୍ଜୁର କରାଇଦେବା ପାଇଁ କୁକୁଡ଼ା ଚାଷୀଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଫଳରେ ହିତାଧିକାରୀ ଜଣଙ୍କ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନାବଦ୍ଧ ଭାବରେ 5000 ଟଙ୍କା ନେଇଥିବା ସମୟରେ ସମ୍ବଲପୁର ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଥିଲେ। ଉଭୟଙ୍କୁ ଗିରଫ କରାଯାଇ ସମ୍ବଲପୁର ଭିଜିଲାନ୍ସ ଅଫିସକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।